Hello everyone, welcome back to my channel. ତ ମୁଁ ସୁଶ୍ରୀ ଆସିଯାଇଛି ଆଜି ଗୋଟେ ନୂଆ ବ୍ଲଗ୍ ସହିତ। ତ ମୁଁ ମୋର ବ୍ଲଗ୍ ଆଜି ମର୍ଣ୍ଣିଂ 8ଟାରୁ ଷ୍ଟାର୍ଟ କରିଛି। ତ ଆପଣମାନଙ୍କୁ ହୋଲିର ହାର୍ଦିକ ଅଭିନନ୍ଦନ। ତ ଆପଣମାନେ ଦେଖୁଛନ୍ତି, ମମି ଏବେ ସବୁ କାମ ସାରି କିଚେନକୁ ଆସିଗଲେଣି। ମମି ଆଜି ବ୍ରେକଫାଷ୍ଟ ବନାଉଛନ୍ତି। ବ୍ରେକଫାଷ୍ଟରେ ଆମର ଇଡ଼ଲି ବନା ହେଇଛି, ଇଡ଼ଲି ମଟର ତରକାରୀ। ତ ମମି ଏଠି ଇଡ଼ଲି ବନାଉଛନ୍ତି। ସରି ଗାଇସ୍, ମୁଁ ଆକ୍ଚୁଆଲି ଲଞ୍ଚ ପ୍ରିପାରେସନ୍ କିଛି ସୁଟ୍ କରିପାରିଲିନି। ଆଉ ଏଠି ଲଞ୍ଚ ପ୍ରିପାରେସନ୍ ସରିଯାଇଛି। ଏଠି ଆମ ଲଞ୍ଚରେ ଭାତ, ଡାଲି, ପଣସ କଠା ତରକାରୀ ଆଉ ଶାଗ ଭଜା ବନା ହେଇଛି। ଗୁଡ଼୍ ଇଭିନିଂ ଗାଇସ୍, ଏବେ ହେଇଛି ସନ୍ଧ୍ୟା 6ଟା। ଆଉ ମମି ସନ୍ଧ୍ୟା ପରେ ସନ୍ଧ୍ୟା ଆଳତି କରିସାରି ଏବେ ଚା ବନାଉଛନ୍ତି। ଆଉ ଆଜି ଜେଜେମା ବି କିଚେନକୁ ଆସିଯାଇଛନ୍ତି। ଆଉ ଦୋଳ ପୂର୍ଣ୍ଣିମା ପାଇଁ ସ୍ପେଶାଲ ଆରିସା ପିଠା ବନା ହେଉଛି। ତ ଏଠି ମମି ଆଉ ମା ଦୁଇ ଜଣ ଯାକ ମିଶି ଆରିସା ପିଠା ବନେଇବା ଆରମ୍ଭ କରିଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ଫାଷ୍ଟ ପ୍ରୋସେସ୍ ଗୁଡ଼କୁ ଭଲ ଭାବେ ମେଲ୍ଟ କରାହେଇ ପାଗ ବନାଯାଏ। ତ ଦୁଇ ଜଣ ମିଶି ଆରିସା ପିଠା ବନାଉଛନ୍ତି।
ମମି ଏଠି ଆରିସା ପିଠା ଗୁଡ଼ିକୁ ଗରମ ତେଲରେ ଡିପ୍ ଫ୍ରାଏ କରି ଏଠି ସଜେଇ ରଖୁଛନ୍ତି। ତ ଆଜି ଦୋଳ ପୂର୍ଣ୍ଣିମା ପାଇଁ ଆମର ସ୍ପେଶାଲ ଆରିସା ପିଠା ବନା ହେଇଥିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ରହୁଛି, ଗୁଡ଼୍ ନାଇଟ୍।